So hey guys, title thumbnail ଦେଖି ଆପଣମାନେ ଅଲମୋଷ୍ଟ ଜାଣିପାରୁଥିବେ ଭିଡ଼ିଓ କେଉଁ ଉପରେ ହେବାକୁ ଯାଉଛି। ତ ମୁଁ ଆଜି ଏତେ ଖୁସି ଯେ ନକା ମାନେ କାହିଁକିନା ପାଖାପାଖି ମ୍ୟାକ୍ସିମମ୍ 8-9 ବର୍ଷ ପରେ ହେଲାଣି ମୁଁ ଫିଲ୍ମ ହଲ୍ରେ ଫିଲ୍ମ କେବେ ଦେଖିନାହିଁ। ମାନେ ବହୁତ ଦିନ ହେଲାଣି ମୁଁ ଫିଲ୍ମ ହଲ୍ ଫିଲ୍ମ ଦେଖିନାହିଁ। ତ ଆଜି ଯେହେତୁ ଗୋଟେ ମୌକା ମିଳୁଛି ଫିଲ୍ମ ହଲ୍ରେ ଫିଲ୍ମ ଦେଖିବା ପାଇଁ, ତ ଚାଲ ମୁଁ ବି ଦେଖିବି, ଦେଖିକି ଜାଣିବା କି ସେ ଫିଲ୍ମଟା ବି ଆକ୍ଚୁଆଲି ହେଇଛି କ'ଣ। କାରଣ ଦମନ ପିକ୍ଚର ସମସ୍ତେ କହୁଥିଲେ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ମୁଁ ଯାଇନାହିଁ ଦେଖିବା ପାଇଁ। ତ ଏଇ ପିକ୍ଚର ଯିବା ଦେଖିବା ପାଇଁ, ତ କେମିତି କ'ଣ ହେଇଛି ତାର ରିଭ୍ୟୁ ଦେବା। ତ ଚାଲ ଆଗେ ଆଗକୁ ଆଗକୁ କ'ଣ ହେଉଛି ଦେଖିବା, ଚାଲ।
देखो देखो, वो आ गया।
I जाऊन टाक मित्रमंडळ यांचं सारखं स्वागत करत आहे.
ତ ଫାଇନାଲ୍ ଆସିକି ପହଞ୍ଚିଲି ମୁଁ ମଞ୍ଚେଶ୍ୱରରେ, ଯେମିତି ଦେଖିପାରୁଥିବେ। ଏଠି ଜଣକୁ ୱେଟ୍ କରିବା, ଦୁଇ ଜଣ ଆସିବେ ସାଙ୍ଗ ପିଲା, ସାଙ୍ଗ ହେଇକି ଯିବା ଦେଖିବା ପାଇଁ। ସନ୍ଦୀପ ଭାଇ, ଏଇ ମାର୍କେଟଟା କି ମାର୍କେଟ କୁହନ୍ତି? ଶହୀଦନଗର ମାର୍କେଟ ନା? ହଁ, ଇଏ ଯେଉଁ ହେଲମେଟ୍ ଆଉ ତା ଉପରେ ମୋ ମୋବାଇଲ ଯେତିକି ୱେଟ୍ ଅଛି, ଆଉ ଇଏ ହୋଲ୍ଡର ଆହୁରି ଇଏ ତାଠୁ ଅଧିକା ୱେଟ୍। ମୋତେ ଲାଗେ ମୋତେ ଟୋଟାଲ ମୋ ବ୍ୟାକକୁ ଧରିକି ଯଦି ଆଗକୁ ଝିଙ୍କେଇକି ଶୋଇ ଦିଅନ୍ତିନି ରୋଡ଼ ଉପରେ, ମୋତେ ସେଇଭଳିଆ ଲାଗୁଛି। ତ ବ୍ୟାକଟା ଟୋଟାଲ ଉପରେ କିଏ ଯେମିତି ଝିଙ୍କେଇକି ଶୋଇ ଦେଉଛି ରୋଡ଼ ଉପରେ। ବେ ହେଲମେଟ୍ ନେବନି କି?
ହେଲମେଟ୍ ନେବା ନା।
ସो ତ ଫାଇନାଲି କାହିଁ ଲୋକ ନାହାନ୍ତି, ଆସିକି ଫିଲ୍ମ ହଲ୍ରେ ପହଞ୍ଚିଗଲୁଣି, କିନ୍ତୁ ଭାଇ ଯେତେବେଳେ ଫାଇନାଲ୍ ଦେଖିନାହାନ୍ତି, ସେ ଟିକଟ କେଉଁ ମାନେ ଇଏରେ କଟା ହେଇଛି ସେ ଦେଖୁନାହାନ୍ତି। ଟିକଟ ଦେଖୁନ ବାବୁ ଆମର ବାବା। ଶେଷରୁ ଆରମ୍ଭ କଟକ। ତ ବର୍ତ୍ତମାନ ଫାଇନାଲ୍ ଏମାନେ କହିଲେ ଜାଣି ଆଁ?
କାଲି ଆସିବୁ ଦେଖିବାକୁ। ଆସିବୁ କାଲି ଦେଖିବା ପାଇଁ ନା?
କ'ଣ ରାମଟା ଭଲ ହେଇଛି ନା? ହଲିଉଡ଼ ପିକ୍ଚର ମାଡ଼ ଅଛି, ମୁଁ କହୁଛି ଭଲ ହେଇଛି ନା। ତ ବର୍ତ୍ତମାନ ଆମ ଭାଇଙ୍କ ଭିତରେ ଏଇ ଚାଲିଲା। ତ ଫାଇନାଲ୍ ବର୍ତ୍ତମାନ ଏଠିକି ଟିକେ ଚା ପିଇବା ପାଇଁ, କାରଣ ଟାଇମ୍ ଫାଇମ୍ ଯେହେତୁ ହେଇନଥିଲା। ଆଉ ଗିଜୁଡ଼ି ତ ମୋତେ ଇଏ ସବୁ ମୋତେ ଦେଖିକି ଗିଜୁଡ଼ି ଦେଲେ ଅଲଗା ଲେବୁଲ୍। ଆମେ ସବୁ ଖରାପ ଲୋକ ଚା ପିଉଛୁ ଆଉ।
नमस्ते बहनों और भाइयों, बड़े ही कम शब्दों में आपको सुनाना चाहता हूं उस साल का लोकप्रिय गीत ये।
ख्वाब देखे झूठे मूठे मस्तियाँ बनाए कैसे सजना अनाड़ी ख्वाब देखे झूठे मूठे मस्तियाँ बनाए कैसे।
ଭାଇ କ'ଣ କହିବି ଭାଇ, ଅଲଗା ଲେବୁଲ୍ର ରିଭ୍ୟୁ ଭାଇ, ସିରିୟସଲି କହୁଛି, ଅଲଗା ଲେବୁଲ୍ର ରିଭ୍ୟୁ। ମାନେ ଫାର୍ଷ୍ଟ ଟାଇମ୍ ମୁଁ ପାଖାପାଖି 8-9 ବର୍ଷ ପରେ ଯାଇଛି ଫିଲ୍ମ ଦେଖିବା ପାଇଁ ଫିଲ୍ମ ହଲ୍କୁ। ମାନେ ମୋତେ ଆଜି ଫିଲ୍ମ ଦେଖି ମୋତେ ଏମିତି ଲାଗିଲା କି ମୁଁ ମାନେ ନିଜକୁ ନିଜ ଗର୍ବ ଫିଲ୍ ହେଲା କି ପ୍ରାଉଡ଼ ଫିଲ୍ ହେଲା କି ମୁଁ ଯାଅ ନିଜେ ଓଡ଼ିଆ ବୋଲି।
କହିଦେବୁ ପରଶୁକୁ ମାଲ୍ୟଗିରି ଯାତ୍ରା ଆରମ୍ଭ ହେଲା।
ସିରିୟସଲି କହିମି ଭାଇ, ମଜା କରି କହୁନାହିଁ, ଫିଲ୍ମ ତ ନୁହେଁ ଏଟା ଭାଇ, କିଛି ଅଲଗା ଲେବୁଲ୍ର ଫିଲ୍ମ କରିବା। ମାନେ ତୁମେ ସାଉଥ୍ ବଲିଉଡ଼ ସବୁ କାଟି ପକାଅ। ଆଉ ଗୋଟେ ଜିନିଷ ବହୁତ ବଢ଼ିଆ କଥା କହିବି, ତା ଭିତରେ ତୁମେ ଯଦି ଗୋଟେ ମିନିଟ୍, ମାନେ ଗୋଟେ ମିନିଟ୍ କ'ଣ ୟାର ଅଧା ମିନିଟ୍, ମାନେ 1.5 ସେକେଣ୍ଡ କି 20 ସେକେଣ୍ଡ ପାଇଁ ଯଦି ଦୂରେଇ ଗଲ ନା, ହଲ୍ ଛାଡ଼ିକି ଯଦି କୁଆଡ଼େ ପଳେଇ ଗଲ ନା, କି ମୁତିବା ପାଇଁ କି କେଉଁଠି ଯଦି ମାନେ ବାଇ ମିଷ୍ଟେକ୍ରେ ଆଖି ପତା ପକେଇଦେଲେ, ଶୋଇ ପଡ଼ିଲ, ସଇଲା, ତୁମେ ଟୋଟାଲ୍ ଫିଲ୍ମ ହିଁ ବୁଝିପାରିବନି ଷ୍ଟୋରି କେଉଁଠି ଆରମ୍ଭ ହେଇଥିଲା, ଷ୍ଟୋରି କ'ଣ ପାଇଁ ଏଣ୍ଡ ହେଲା।
କ'ଣ କହିଲୁ ବାବୁ? ପୁଣି ବେ ତମର କୋଉ ଦେବତା କିରେ?
ମାନେ ମୁଁ ସିରିୟସଲି ଲାଷ୍ଟ ଯାଏ ଦେଖିଛି। ଆଉ ଫାଇଟିଂ କ'ଣ କହିବି, ମାରଣ ପୁରା ଅଲଗା ଲେବୁଲ୍ର ଫାଇଟିଂ। ମୁଁ ଫାଷ୍ଟ ଯେତେବେଳେ ସିରିୟସଲି କହୁଛି, ଫିଲ୍ମ ଯେତେବେଳେ ଫାଷ୍ଟ ଦେଖିଲି, ମାନେ କ'ଣ ବାଳା ଝାବଡ଼ା ରକମ ଫିଲ୍ମ କରିଛନ୍ତି, ବାଳା ଟୋଟାଲ୍ ବେକାର ଫାଲତୁ ଲାଗୁଛି ଫିଲ୍ମ ଟୋଟାଲ୍। କ'ଣ ଇଏ ବାବୁସାନ ଗୋଟେ ହିରୋ, ସିଏ ପୁଣି ଫିଲ୍ମ କରିବ, ଗୋଟେ ମାନେ ଅଲଗା ଲାଗୁନି।
ଶଳା ହିଲି ଖିଲି ଖିଲି ହେଇକି ହସିବା ଦରକାର। ଆଉ ଅମ୍ଳାନ ଗୋଟେ ଆକ୍ଟିଂ କରିଛି କି ଖାଲି ରୋମାଣ୍ଟିକ୍ ରୋମାଣ୍ଟିକ୍, ସିଏ ପୁଣି ହିରୋ। ମାନେ ମୋତେ ଏଇଭଳିଆ ଲାଗିଲା, ମାନେ କ'ଣ ମୋ ଯେମିତି ଦେଖିବା ପାଇଁ। ତାପରେ ମୋ ସାଙ୍ଗ ଜଣେ ଟ୍ରେଲରଟା ଦେଖିଲା। ଦମନ ପିକ୍ଚର ସତ କଥା କହିବାକୁ ଗଲେ ମୁଁ ଜାଣିନି ଦମନ ପିକ୍ଚର କ'ଣ ହେଇଛି। ଆଉ ବାବୁସାନ ସହିତ ମୋର ଟିକେ ଆଗରୁ ଲଫଡ଼ା ଅଛି, ମାନେ ମୋର ଟିକେ ଆଗରୁ ଏଇଟା 2011-12 ଟାଇମ୍ରେ ମୁଁ କହୁଛି, ଯେତେବେଳେ ମୁଁ ବାବୁସାନ ପାଖରେ ମୁଁ ରହୁଥିଲି ପ୍ରାୟ, ସେତେବେଳେ ତା ଆସିଷ୍ଟାଣ୍ଟ ହେଇକି ରହୁଥିଲି। ତ ସେତେବେଳେ ତାର ମୋର ଟିକେ ଝଗଡ଼ା ହେଇଥିଲା, ତ ତାର ମୋର ଟିକେ ପଡ଼େନି ବାବୁସାନ ମୋର। ଆଉ ଖାସ୍ କରି ମୁଁ ତାକୁ ମାନେ ସେ ଟିକେ ମାଲ ଫାଲ ପିଏ ଏସବୁ ଜିନିଷ ପାଇଁ ମୋତେ ଏନିଥିଙ୍ଗ I don't know, ତ ମୋର ତାର ଟିକେ ଝଗଡ଼ା ହେଇଥିଲା, ସେଥିପାଇଁ ତାର ମୋର ପଡ଼େନି। ମୁଁ ତା ଫିଲ୍ମ ବହୁତ ଦିନ ହେଲା ଦେଖିନାହିଁ। ତ ଫାର୍ଷ୍ଟ ଟାଇମ୍ ମୁଁ ଯାଇଛି ଫିଲ୍ମ ଦେଖିବା ପାଇଁ। ଆକ୍ଚୁଆଲି ମୁଁ ସିରିୟସଲି କହୁଛି, ମୁଁ ଓଡ଼ିଆ ବୋଲି ମୁଁ କହୁଛି, ମୁଁ କହୁନାହିଁ କି ମୁଁ ବାବୁସାନ ହେଟର କି ମୁଁ ହେଟର, ସେମିତି କିଛି ନାହିଁ। ମୁଁ ସେଠି କାହାକୁ ବି କହୁନି, ବାସ୍ ମୁଁ କହିବି ଏତିକି, ଆକ୍ଟିଂ ଏକ ନମ୍ବର ଆକ୍ଟିଂ ହେଇଛି। ଆଉ ଭାଇ ଫିଲ୍ମ ଅଲଗା ଲେବୁଲ୍ର ଫିଲ୍ମ ଗୋଟେ ହେଇଛି। ମୁଁ ନା ଫିଲ୍ମ ପ୍ରମୋସନ୍ କରୁଛି ନା କିଛି ନାହିଁ, ମୁଁ ନିଜେ ଗୋଟେ ଓଡ଼ିଆ ବୋଲି ନିଜକୁ ବହୁତ ଗର୍ବ ଫିଲ୍ କରୁଛି। ଆଉ ମୁଁ ଆଉ ଅଧିକା କ'ଣ କହିବି, ଆପଣମାନେ ଟିକେ ଜଷ୍ଟ ହାଲକା ଡେମୋ ଦେଖନ୍ତୁ, ହାଲକା ଡେମୋ।
କାହାରି ନିଶ୍ୱାସର ବି ଆବାଜ ଆଇବ ନାହିଁ।
ଫଟୋ ଉଠେଇ ବୋଲି କିଏ ଉଠେଇବ? କ'ଣ ନେବେ?
ବାହାରକୁ ଯାଇପାରିବୁନି ହେଲା ମାନେ।
ବାହାରକୁ ଯାଇପାରିବେ ନା? ମୁଁ ମାନେ ଆକ୍ଚୁଆଲି ଚାହୁଁନଥିଲି ଆପଣମାନଙ୍କୁ ଦେଖେଇବା ପାଇଁ, କାହିଁକିନା ମୁଁ ଚାହୁଁନଥିଲି ମୋ ଓଡ଼ିଆ ଫିଲ୍ମ ବ୍ଲକ୍ ହେଇଯାଉ ଏମିତି, ମାନେ କେହି ବି ହଲ୍ରୁ ସୁଟିଂ କରି ଟିକେ ଟିକେ ପକାନ୍ତୁ। ବଟ୍ ମୁଁ ଏଇଥିପାଇଁ ପକାଉଛି, କାରଣ ଆପଣମାନେ ଦେଖିଲେ ଆପଣମାନେ ଇଣ୍ଟରେଷ୍ଟ ହେବ ଯାଇ ଫିଲ୍ମ ଦେଖିବା ପାଇଁ। ମୁଁ କହୁନି କି ଫିଲ୍ମ ମାନେ ଏତେ ହାଇ ଲେବୁଲ୍ର ଫିଲ୍ମ ସୁଟିଂ କରିଛନ୍ତି, ମୁଁ ମାନେ ବିଲିଭ୍ କରିବନି। ପାର୍ଟ 2 ବୋଧେ ତାର ଆସିବାର ଅଛି କ'ଣ। ଫିଲ୍ମରେ ବହୁତ ସାରା ଆକ୍ଟର ଅଛନ୍ତି, ଯେମିତିକି ଆମର ଅନୁଗୁଳିଆ ବଣ୍ଟି, ମାନେ ବହୁତ କିଛି। ମୋର ଅନୁଗୁଳିଆ ବଣ୍ଟି ମୋର ଫେଭରେଟ୍, ଯେମିତିକି।
କିରା ଲାଗିରେ କୁଆଡ଼େ?
ବହୁତ ସାରା ଲୋକ ଅଛନ୍ତି, ବିଲିଭ୍ କରେ ଫିଲ୍ମ। ତମେ ଜଷ୍ଟ ହାଲକା ଡେମୋ ଦେଖ ଟିକେ। ତ ମୁଁ ଯେତିକି ଯାହା ଷ୍ଟଡି କଲି, ତ ଫିଲ୍ମଟା ଆକ୍ଚୁଆଲି ଷ୍ଟୋରି ହେଇଥିଲା ତା ବାପା ତା ଦେହ ଖରାପ ହେଇଥିଲା, ସେଥିପାଇଁ ଷ୍ଟୋରି ଫିଲ୍ମ। ମୁଁ ଫାଷ୍ଟ ଫାଷ୍ଟ ଯେତେବେଳେ ଫିଲ୍ମ ଦେଖିଲି, ମୋତେ ଲାଗିଲା କି ଷ୍ଟୋରିଟା ହେଇଛି ତା ବାପା ଦେହ ଖରାପ ହେଇଛି, ସେଠୁ ଷ୍ଟୋରି ସେଠି ହେଲା। ଆକ୍ଚୁଆଲି ତାର ଉପରେ ଲାଷ୍ଟରେ ଜଣାପଡ଼ିଲା କି ଷ୍ଟୋରି ଗୋଟେ ସୁନାର କୁରାଢ଼ୀ ପାଇଁ ହେଇଥିଲା। ପୁଣି ତାର ପିକ୍ଚର ପୁରା ଏଣ୍ଡ ହେଇଗଲା, ଯେତେବେଳେ ପବ୍ଲିକ୍ ପୁରା ଉଠିକି ହଲଚଲ ହେଇଗଲେ, ସେତେବେଳେ ପୁଣି ଜଣାପଡ଼ିଲା କି ଷ୍ଟୋରି ଶଳା ଏଠି ମାନେ ସରିଲାନି। ଅମ୍ଳାନ ପୁଣି ଆଉଥରେ ସେ ତୀରକୁ କାଢ଼ିକି ବଞ୍ଚିଲା, ଯେମିତି ଦେଖିପାରୁଥିବ। ଏଟା କି ଛବି? ଏଲିନା ସେଠି ଆହୁରି ଆସିଲା। ମାନେ ପିକ୍ଚର ଏମିତି ଷ୍ଟାଇଲର ପିକ୍ଚର ବୋଧେ ମୋତେ ଲାଗୁଛି ୟାର ପାର୍ଟ 2 ବି ଆସିବ। ତ ମୁଁ ରେକମେଣ୍ଡ କରିବି, ସ୍ପେଶାଲି ମୁଁ ରେକମେଣ୍ଡ କରୁଛି, ଯେଉଁମାନେ ବି ମାନେ ଫିଲ୍ମ ହଲ୍କୁ ଯାଅନି ଫିଲ୍ମ ଦେଖିବା ପାଇଁ, ମାନେ ଭଲ ଲାଗେନି ଯେଉଁମାନଙ୍କୁ, କାହିଁକିନା ଓଡ଼ିଆ ଫିଲ୍ମ ବହୁତ ସାରା କପିରାଇଟ୍ ହେଉଥିଲା। ତ ଯେଉଁମାନଙ୍କୁ ଫିଲ୍ମ ଦେଖିବା ପାଇଁ ପସନ୍ଦ ନୁହେଁ, ତ ମୁଁ ତାଙ୍କୁ ସ୍ପେଶାଲି ରେକମେଣ୍ଡ କରିବି ଭାଇ, ଯେଉଁମାନେ ବି କୁହ ନା କପିରାଇଟ୍ ହେଉଛି, କପିରାଇଟ୍ ହେଉଛି, କପିରାଇଟ୍ ହେଉଛି କି ଓଡ଼ିଆ ଫିଲ୍ମ କପି କରୁଛନ୍ତି, ଇଏ କରୁଛନ୍ତି, ତ ଯେମିତି ଦମନ କପି ହେଇଥିଲାନି, ସମସ୍ତେ କହୁଥିଲେ, ମୁଁ ତ ଦେଖିନି, ଯେମିତି ଦମନ କପି ହେଇନାହିଁ, ତ ଠିକ୍ ସେମିତି ଏଇ ଫିଲ୍ମ ଏଇ ଥରେ ରେକମେଣ୍ଡ କରୁଛି ମୁଁ, ଏଇ ଥରେ ଦେଖନ୍ତୁ ଭାଇ, ପଇସା ପୁରା ହସୁଲ ହେଇଯିବ। ମାନେ ଟଙ୍କାଟେ ପଇସା ତମର କହିବନି ଯେ ୱେଷ୍ଟ ଗଲା, କାରଣ ଟୋଟାଲ୍ କପିରାଇଟ୍ ନୁହେଁ, ଆମ ଓଡ଼ିଆ ପରମ୍ପରାକୁ ନେଇକି ଫିଲ୍ମ ମାନେ ଷ୍ଟୋରିଟା ଗୋଟେ ଆଇମା କାହାଣୀରୁ ନେଇକି ଫିଲ୍ମ ଗୋଟେ ହେଇଛି। ଯେମିତିକି ବହୁତ ସାରା ମାନେ ସେମାନେ ରିଭ୍ୟୁ ବି ଦେଇଛନ୍ତି ବହୁତ ସାରା, ଯେଉଁଟାକି ମୁଁ ବି ରିଭ୍ୟୁ ଦେଲି କି ଆଇମା କାହାଣୀ ନେଇକି ଷ୍ଟୋରି ହେଇଛି। ଏଇଟା ମୁଁ ରିଏଲ୍ରେ କହୁଛି। ଫିଲ୍ମ ଥରେ ଦେଖନ୍ତୁ ଭାଇ, ଅଲଗା ଲେଭେଲ୍ର ଫିଲ୍ମ। ତ ଫିଲ୍ମ ଦେଖି ସାରିଲା ପରେ ଆମେ ସବୁ କ'ଣ କ'ଣ କଲୁ, ତ ଚାଲ ଟିକେ ଆଗକୁ ଯିବା, ଆଗକୁ ଯାଇକି ଦେଖିବା ଚାଲ। ତ ଏଠି ମୁଁ ରହିଲେ ତ ହେବନି ନା, ତାହେଲେ ସେ ଜାଗାକୁ ଯିବା, ସେ ଜାଗା ଦେଖିବା ଚାଲ। କ'ଣ କହୁଛ, ଚାଲ। ସୋ ତ ଫାଇନାଲ୍ ଫିଲ୍ମ ଦେଖି ସାରିଲା ପରେ ମୁଁ ଯାଇକି ପହଞ୍ଚିଲି ରାମ ମନ୍ଦିର ବ୍ୟାକ୍ ସାଇଡ଼୍ରେ, ଯେଉଁଠିକି ଗରବା ଚାଲିଛି। ଆପଣ ଯେଉଁମାନେ ଜାଣିନାହାନ୍ତି, ଯାଇକି ଦେଖିବେ ନିହାତି, ଗରବା ଚାଲିଛି। ତ ଫାଇନାଲ୍ ମୁଁ ସେଠି ଯାଇ ପହଞ୍ଚିଲି ଆଉ ଦେଖିଲି ବହୁତ ବଢ଼ିଆ ସୁନ୍ଦର ଭାବରେ ଏତେ ସୁନ୍ଦର ସଜା ହେଇଥିଲା ନକର ମାନେ। ତ ମୁଁ ଯାଇକି ଗାଡ଼ି ଷ୍ଟାଣ୍ଡରେ ଠିଆ କରିଲି ଆଉ ବର୍ତ୍ତମାନ ଦୋକାନ ଆପଣ ଦେଖୁଛି କେତେ ସୁନ୍ଦର ଭାବେ ଦୋକାନ। ଯେଉଁ ଦୋକାନଟି ଫାଷ୍ଟ ଦେଖୁଛନ୍ତି ଆପଣ, ସେ ହେଉଛି ମୋ ବଡ଼ ଭାଇ ଜଣେ ହେବ, ତାଙ୍କ ଦୋକାନ। ତ ମୁଁ ଯେତେବେଳେ ଯାଇକି ଦୋକାନ ଫୋକାନ ସବୁ ରିଭ୍ୟୁ କଲି, ତ ମୋତେ ଏତେ ସୁନ୍ଦର ଲାଗିଲା ଦୋକାନ ଗୁଡ଼ାକ ଦେଖିକିନା, ତାଙ୍କ ସଜାସଜି, ତାଙ୍କ ଡେକୋରେସନ୍, ତ ମୁଁ ଆଉ ସମ୍ଭାଳି ପାରିଲିନି। ଜଲ୍ଦି ଜଲ୍ଦି ଦୋକାନକୁ ଗଲି ଆଉ ଦେଖିଲି ସେ ଦୋକାନରେ ସବୁ କ'ଣ କ'ଣ ଜିନିଷ ସବୁ ପକେଇଛନ୍ତି।
ଏତେ ସୁନ୍ଦର ସୁନ୍ଦର ଭାବରେ ଖାଇବା ଜିନିଷ ପକେଇଛନ୍ତି, ମାନେ ମୁଁ ନ କହିବାର, ମାନେ ଆପଣମାନେ ବିଲିଭ୍ କରିବେନି, ନ ଦେଖିଲେ ଥରେ ବିଲିଭ୍ କରିବେନି। ଆପଣ ଥରେ ଦେଖନ୍ତୁ, ଆସିକି ଭିଜିଟ୍ କରନ୍ତୁ। ଏତେ ସୁନ୍ଦର ଭାବରେ ମୁଁ ତ ଦେଖିକି ଆଉ ମୋ ପାଟି ସମ୍ଭାଳି ପାରିଲିନି। ମୁଁ ତାକୁ କହିଲି, ଭାଇ ଟିକେ ଦିଅ, ମୁଁ ଟିକେ କରି ପାଟିରେ ଟିକେ ପକେଇଦିଏ। ଟିକେ ପାଟିରେ ପକେଇଦେନି, ଦେଖିବା ସୁନ୍ଦର ଲାଗିଲା। ପୁରା ଟେଷ୍ଟ ପୁରା ଚୋଖା ହେଇଛି ମାରାଣ, ପୁରା ଚକମାଚୁର। ଉଫ୍, କି ବୋବାଲିଆ ଟେଷ୍ଟ ହେଇଛି, ଆପଣମାନେ ବିଲିଭ୍ କରିବେନି। ଥରେ ଖାଇକି ଦେଖନ୍ତୁ ଏଇ ଜାଗାରେ ଆସିକି ଥରେ, ଏତେ ସୁନ୍ଦର ଟେଷ୍ଟ ହେଇଛି ନ କହିବାର। ମାନେ କେତେ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି, ଆପଣ ଦେଖିପାରୁଥିବେ ନା କ'ଣ ହେଇଯାଉଛି ଦେଖି। ଉଫ୍, ସବୁ ଜିନିଷ ମୁଁ ନେଇକି ଘରକୁ ଆଜି ପଳେଇମି। ଆଉ କ'ଣ ହେଇଛି ଜିନିଷ, ଝିଅମାନେ ସବୁ ଆସିକି କିଣିକି ନେଇଯାଉଛନ୍ତି, ମୁଁ ବି ଆଜି କିଣିକି ନେଇକି ପଳେଇବି ଯାଉଛି। ତ ଫାଇନାଲି ମ୍ୟାଡ଼ାମ୍ ଆମର ଜଣେ ଖାଇଲେ, ଆଉ ଦେଖନ୍ତୁ ସେ ରିଭ୍ୟୁ ବି ଦେଲେ, କେତେ ସୁନ୍ଦର ଭାବରେ ଟେଷ୍ଟ ହେଇଛି। ସେ ନିଜେ ରିଭ୍ୟୁ ଦେଉଛନ୍ତି, କେତେ ଚଖା ହେଇଛି ଟେଷ୍ଟ। ତ ଆପଣମାନେ ବି ଆସନ୍ତୁ, ଏଠି ଭିଜିଟ୍ କରନ୍ତୁ ଆଉ ନିଅନ୍ତୁ ଜିନିଷ। ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା ସବୁ ଆଉ କ'ଣ କ'ଣ ସବୁ ଦୋକାନ ଅଛି, ଚାଲନ୍ତୁ। ତ ଫାଇନାଲି ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଯେତେବେଳେ ଝିଅମାନେ ଓହ୍ଲେଇକି ଆସିଲେ ନା, ମୁଁ ଭିଡ଼ିଓଟା ତ କଲି, ବଟ୍ ଭିଡ଼ିଓ କରିକି ଯେତେବେଳେ ମୁଁ କ୍ୟାମେରାଟାକୁ ଇଆଡ଼ିକି ବୁଲେଇଲି, ଦେଖନ୍ତୁ କେମିତି ଟୋକାମାନେ ଅନେଇଛନ୍ତି। ଓ ମାଇ ଗଡ଼୍, ମାନେ ଅଲଗା ଲେବୁଲରେ। ଏକୁ ହିଁ କୁହନ୍ତି ଠିକ୍ ବ୍ୟାଚଲର୍ ଲାଇଫ୍। ସୋ ଫାଇନାଲି ଭାଇରେ ମୋର ମଜା ନେଲା ପରେ ପୁଣି ବୁଲିବା ପାଇଁ ଆସିଲୁ କି ଆଉ କ'ଣ କ'ଣ ସବୁ ଆଇଟମ୍ ପଡ଼ିଛି ଦେଖିବା ପାଇଁ। ତ ଆପଣମାନେ ଦେଖିବା ପାଇଁ ଯଦି ଇଚ୍ଛୁକ ଅଛନ୍ତି, ତ ଦେଖନ୍ତୁ କ'ଣ କ'ଣ ସବୁ ପଡ଼ିଛି ଆଗକୁ।
Thoughts.
ତ ଏମିତି ମେଳାରେ ବୁଲୁ ବୁଲୁ ମୁଁ ଜାଣିପାରିଲିନି କେତେବେଳେ ବି ୟା ଭିତରେ 10:30 ହେଇଗଲାଣି। ତ ଭାଇ କତିରୁ ସାଙ୍ଗେ ସାଙ୍ଗେ ମୁଁ ବିଦାୟ ନେଲି, ଆଉ ବିଦାୟ ନେଇକି ମୁଁ ରୁମ୍ ଆଡ଼ିକି ଆସିଲି। ଆଶା ଅଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Love you all, tata, good night, see you.